17ରେ ବିଜେପିର ରାଜ୍ୟ ସଭାପତି ନିର୍ବାଚନ ହେବ ଏବଂ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ହେବ, ପ୍ରତ୍ୟାହାର ମଧ୍ୟ କରାଯିବ ଏବଂ ସମସ୍ତଙ୍କର ନଜର ରହିବ କିଏ କାହା ମୁଣ୍ଡରେ ମୁକୁଟ ରହିବ ରାଜ୍ୟ ବିଜେପିର। ଇଏ ହେଲା ପ୍ରଥମ ପ୍ରସଙ୍ଗ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯିବା, ସାଂଘାତିକ ଡିଏସ୍ପି ଏବଂ ଜମ୍ମୁ କାଶ୍ମୀରର ଯେଉଁ ଡିଏସ୍ପି ଦବିନ୍ଦର ସିଂଙ୍କ ଉପରେ ବଡ଼ ଗୋଟେ ଅଭିଯୋଗ ଅଛି, ଷଡ଼ଯନ୍ତ୍ରର ସେ କରିଛନ୍ତି ଏବଂ ଏ ପଛରେ କିଏ ଥିଲେ, ନା କେବଳ ହିଁ କେବଳ ଏ ଡିଏସ୍ପିଙ୍କର ସବୁ ଖେଳ ଥିଲା, ନା ଇଏ ଗୋଟେ ମୋହରା ଥିଲେ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆରମ୍ଭ କରିବା ଆଜିର ବିଗ୍ ଷ୍ଟୋରି ଫଲୋ। ଆରମ୍ଭ କରିବା ଆଜିର ପ୍ରଥମ ଷ୍ଟୋରି, ଯାହା କୁହାଯାଉଛି କିଏ ହେବେ ସଭାପତି, ରାଜ୍ୟ ବିଜେପିର ସଭାପତି କିଏ ହେବେ, ଏ ନେଇକି ସବୁ ଚର୍ଚ୍ଚାର ଅନ୍ତ ଘଟିବ 17ରେ, କାରଣ ବିଜେପିର ରାଜ୍ୟ ନିର୍ବାଚନ ଅଛି ଏବଂ ସେଥିପାଇଁ ଆସନ୍ତାକାଲି 3ଟାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଦିଆଯିବ। 4:30ରୁ 5:30 ଯାଏ ନାମାଙ୍କନ ପତ୍ର ଦାଖଲ କରାଯିବ, ପ୍ରତ୍ୟାହାର ପାଇଁ ଦାଖଲ ବି ହେବ ଏବଂ ପ୍ରତ୍ୟାହାର ମଧ୍ୟ ହେବ 5:30 ପର୍ଯ୍ୟନ୍ତ ଏବଂ ଇଏ ନେଇକି ସମୟ ଧାର୍ଯ୍ୟ କରାଯାଇଛି। 17 ତାରିଖ ସକାଳ 10ଟାରେ ହେବ ଭୋଟିଂ। କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମର ଏବଂ ରାଜୀବ ପ୍ରସାଦ ରୁଡି ପୁରା ନିର୍ବାଚନ ପ୍ରକ୍ରିୟାରେ ଉପସ୍ଥିତ ରହିବେ। ଏହା ସହିତ ରାଷ୍ଟ୍ରୀୟ ସାଧାରଣ ସହ ସମ୍ପାଦକ ସଂଗଠନ ସୋଦାନ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ। 25,759ଟି ବୁଥ୍ କମିଟି, 850 ମଣ୍ଡଳ ଏବଂ 34ଟି ସାଂଗଠନିକ ଜିଲ୍ଲାରେ ବିଜେପିର ନିର୍ବାଚନ ସରିଛି। ଦଳର ସହକାରୀ ନିର୍ବାଚନ ଅଧିକାରୀ ସୁଦୀପ୍ତ ରାୟ ଏ ନେଇ ସୂଚନା ଦେଇଛନ୍ତି। ତେବେ ସଭାପତି ରେସ୍ରେ ସମୀର ମହାନ୍ତି, କେଭି ସିଂଦେଓ, ପୃଥ୍ୱୀରାଜ ହରିଚନ୍ଦନ, ଜୟନାରାୟଣ ମିଶ୍ର ଆଦି ନେତାଙ୍କର ନାଁ ଚର୍ଚ୍ଚାରେ ଅଛି। ବର୍ତ୍ତମାନ ଏମାନଙ୍କ ଭିତରୁ କିଏ ଜଣେ ସଭାପତି ହେବେ ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। ସେହିପରି ଜଣେ ମହିଳାଙ୍କୁ ସଭାପତି କରାଯାଇପାରେ ବୋଲି ମଧ୍ୟ ଦଳର ଗୋଟିଏ ଗୋଷ୍ଠୀ ମତ ରଖୁଛନ୍ତି ଏବଂ ଇଏ ବର୍ତ୍ତମାନ ଯାହା ବଡ଼ ଖବର, କିଏ ହେବେ ନୂଆ ସଭାପତି ଇଏ ନେଇକି ସମସ୍ତଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ରହିଛି ଉତ୍କଣ୍ଠା ଏବଂ ଆସନ୍ତାକାଲି ନାମାଙ୍କନ ପତ୍ର ଏବଂ ଦାଖଲ ପ୍ରତ୍ୟାହାର କରିବାର ମଧ୍ୟ ସମୟ ରହିଛି, ସମୟସୀମା ରହିଛି 5:30 ଯାଏ। ଆରମ୍ଭ 4:30ରୁ ଆରମ୍ଭ ହେବ ଏବଂ 5:30 ଯାଏ ସମୟସୀମା ଧାର୍ଯ୍ୟ କରାଯାଇଛି। 17 ତାରିଖ ସକାଳ 10ଟାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ଭୋଟିଂ କରାଯିବ ସେଦିନ। ଏବଂ ଏହା ପୂର୍ବରୁ 25,759ଟି ବୁଥ୍ କମିଟି, 850 ମଣ୍ଡଳ ଏବଂ 34ଟି ସାଂଗଠନିକ ଜିଲ୍ଲାରେ ବିଜେପିର ନିର୍ବାଚନ ସରିଛି। ସୁଦୀପ୍ତ ରାୟ ମୋ ସହିତ ବର୍ତ୍ତମାନ ରହିଛନ୍ତି, ବିଜେପିର ନେତା ତଥା ଦଳର ସହକାରୀ ନିର୍ବାଚନ ଅଧିକାରୀ। ଆପଣଙ୍କୁ ସ୍ୱାଗତ କରିବି ସୁଦୀପ୍ତ ରାୟ। ଏବଂ 17 ତାରିଖ ଆପଣଙ୍କର 10ଟାରୁ ଭୋଟିଂ ହେବ ଏବଂ ରେଜଲ୍ଟ କେତେବେଳେ ସୁଦ୍ଧା ବାହାରିଯିବ, ପ୍ରଥମ ପ୍ରଶ୍ନ ଏଇ ରହିବ, କେତେବେଳେ ସୁଦ୍ଧା ସ୍ପଷ୍ଟ ହେଇଯିବ ଆପଣଙ୍କର ନୂଆ କିଏ ରହୁଛନ୍ତି ସଭାପତି, ରାଜ୍ୟ ବିଜେପି ସଭାପତି?
ଆମର ଅଗଷ୍ଟ ଜୁଲାଇ 6 ତାରିଖରେ ଆରମ୍ଭ ହୋଇଥିବା ସଂଗଠନ ପର୍ବ ଏବେ ସମାପ୍ତି ଆଡ଼କୁ ଗତି କରୁଛି। ୟା ଭିତରେ ମେମ୍ବରସିପ୍ ହେଇଛି, ବୁଥ୍ କମିଟି ହେଇଛି, ମଣ୍ଡଳ କମିଟି ହେଇଛି, ଜିଲ୍ଲା ସ୍ତର ନିର୍ବାଚନ ସରିଛି। ଆମର ଆସନ୍ତାକାଲି ରାଜ୍ୟ ସଭାପତି ଏବଂ ନ୍ୟାସନାଲ୍ କାଉନସିଲ୍ 21 ଲୋକସଭା ପାଇଁ 21 ଜଣଙ୍କ ନମିନେସନ୍ ହେବ। ଏବଂ ବିଜେପି ଇଏ ଡେମୋକ୍ରାଟିକ୍ ପାର୍ଟି, ପୁରା ଓପନଲି ଯିଏ ଚାହିଁବେ ନମିନେସନ୍ ନେଇପାରିବେ। ତ ସେ ଦୃଷ୍ଟିରୁ ନମିନେସନ୍ ପରିସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି କେତେ ପ୍ରାର୍ଥୀ ଅଛନ୍ତି ଆଉ ତା ଭିତରେ କେଉଁମାନେ ଉଲ୍ଲେଖ କରିପାରନ୍ତି କି ଭୋଟ ହେଇପାରେ କିମ୍ବା ନ ହେଇପାରେ। ବର୍ତ୍ତମାନ ପୂର୍ବାନୁମାନ କରିବା ଠିକ୍ ନୁହେଁ।
ଆଜ୍ଞା, ଓ ଏମିତି ମଧ୍ୟ ଚାନ୍ସେସ୍ ଅଛି ସୁଦୀପ୍ତ ରାୟ, ଆପଣ ଯାହା କହୁଛନ୍ତି ସହମତି ଭିତରେ ମଧ୍ୟ ହେଇପାରେ, କିନ୍ତୁ ଯୋଉ 4-5 ଜଣଙ୍କ ନାଁ ଲଗାତାର ଧରିକି ଚର୍ଚ୍ଚାରେ ରହି ଆସିଛି ଏବଂ ଯଦି ଗତ 2 ମାସ ଧରିକି ଇଏ ନାଁ ସବୁ ଚର୍ଚ୍ଚାରେ ରହିଛି, ଗଣମାଧ୍ୟମରେ ଇଏ ଚର୍ଚ୍ଚା ରହୁଛି, କୋଉଠି ନା କୋଉଠି ସେମାନେ ମଧ୍ୟ ଅସ୍ୱୀକାର କରିନାହାନ୍ତି ଯେ ସେମାନଙ୍କର କୋଉଠି ନା କୋଉଠି ରହିଛି ଦାବିଦାରୀ ଯଦି କୁହାଯାଇପାରିବ। ଏସବୁକୁ ନେଇକି ସବୁଠୁ ଅଧିକ ଯଦି କୁହାଯାଇପାରିବ ମାନେ କ'ଣ? ଆଜ୍ଞା, ତା ଭିତରେ ମହିଳାଙ୍କ ନାଁ ମଧ୍ୟ ଶୁଭୁଛି। ଆଜ୍ଞା, ତା ମଧ୍ୟରେ ଜଣେ ମହିଳା ମଧ୍ୟ ସଭାପତି ହେଇପାରନ୍ତି।
ଆଜ୍ଞା, ସଂଖ୍ୟାରେ ମହିଳା ଅଛନ୍ତି। ବିଜେପି ସାଂସଦ ବି ମହିଳା ଅଛନ୍ତି, ଏମଏଲଏ ମହିଳା ଅଛନ୍ତି, ବିଜେପିର ରାଜ୍ୟ ପଦାଧିକାରୀରେ 1/3 ଅଛି ମହିଳାମାନଙ୍କ ପାଇଁ ରିଜର୍ଭେସନ୍। ତ ସେ ଦୃଷ୍ଟିରୁ ଯିଏ ଯୋଗ୍ୟ ହେବେ, ପାର୍ଟିର କୋର୍ ଟିମ୍ ବସିବେ, କେନ୍ଦ୍ରୀୟ ନେତୃବୃନ୍ଦ ଅବଜର୍ଭର ଆସୁଛନ୍ତି, ଆମର ନରେନ୍ଦ୍ର ସିଂ ତୋମର କେନ୍ଦ୍ରମନ୍ତ୍ରୀ, ପାର୍ଟିର ବରିଷ୍ଠ ନେତା, ରାଜୀବ ପ୍ରତାପ ରୁଢ଼ି ମଧ୍ୟ ଆସୁଛନ୍ତି, ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ସିଂ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆସିବେ, ପ୍ରତାପ ସିଂ ଆସିବେ। ତେଣୁ ଏମାନେ ଏକ ପ୍ରକାର ସମସ୍ତେ ଓଡ଼ିଶାର ସବୁ ନେତୃବୃନ୍ଦ ଜିଲ୍ଲାଠୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିବେ। ବହୁତ ଭଲ ମାହୋଲରେ ଭାରତୀୟ ଜନତା ପାର୍ଟି ନୂଆ ବର୍ଷରେ ନୂଆ ଓଡ଼ିଶାରେ କାମ ଆରମ୍ଭ କରିବ।
ନିହାତି ଭାବରେ ଇଏ ଆଶା ଆମେ ବି କରିବୁ। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଇଏ ଗୋଟେ ଆପଣଙ୍କର ଗୋଟେ କ୍ୟାଡର ଭିତ୍ତିକ ଦଳ ଏବଂ ମଣ୍ଡଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଇଏ ଆପଣଙ୍କର ଗୋଟେ ଚାଲେ, ରୀତିମତ ଚାଲେ, ଗୋଟେ ପ୍ରସ୍ତୁତି ସେଥିପାଇଁ ଥିଲା ଏବଂ ଆରମ୍ଭ ଆପଣ ଯେମିତି କହୁଛନ୍ତି ଜୁଲାଇ ଅଗଷ୍ଟରୁ ଆରମ୍ଭ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସରିଛି ବା ସବୁଠୁ ସର୍ବୋଚ୍ଚ ସ୍ତରରେ ବର୍ତ୍ତମାନ ପହଞ୍ଚି ଯାଇଛି। 25,759ଟି ବୁଥ୍ କମିଟି ଆପଣଙ୍କର ନେଇକି 850 ମଣ୍ଡଳ କୁହନ୍ତୁ, 34ଟି ସାଂଗଠନିକ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସରିଯାଇଛି ଏବଂ କେବଳ କେବଳ ବାକି ରହିଛି। ଏବଂ ସବୁଠୁ ଅଧିକ ଯଦି କୁହାଯାଇପାରିବ, ଯେଉଁମାନଙ୍କର ନାଁ ଚର୍ଚ୍ଚାରେ ରହି ଆସିଛି, ପୁଣି ଥରେ ମୁଁ ଆପଣଙ୍କୁ ପଚାରିବି ଯେ କେଭି ସିଂ ଦେଓ କହନ୍ତୁ, ସମୀର ମହାନ୍ତି କହନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ କୁହନ୍ତୁ, ଜୟନାରାୟଣ ମିଶ୍ର କୁହନ୍ତୁ, ଏମାନଙ୍କର ନାଁ ଚର୍ଚ୍ଚାରେ ରହି ଆସିଛି। ମହିଳାଙ୍କର ନାଁ କୌଣସି ସ୍ପେସିଫିକ୍ ଯଦିଓ ସାମ୍ନାକୁ ଆସିନି, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଅନେକ ସମୟରେ ଇଏ ଚର୍ଚ୍ଚା ନିଶ୍ଚିତ ଭାବରେ ଆସୁଛି ଯେ ସହମତି ଭିତ୍ତିରେ ହବାର କେତେ ଅଛି। ଏବଂ ସବୁଠୁ ବଡ଼ କଥା ସୁଦୀପ୍ତ ରାୟ, ଇଏ ପଚାରିବାକୁ ଚାହିଁବି ଆପଣଙ୍କର, ଯେତେବେଳେ କହିଲେ ଇଏ ସମସ୍ତଙ୍କ ପାଇଁ ଓପନ୍, ସବୁଠୁ ବଡ଼ ଯୋଗ୍ୟତା କ'ଣ ରହିବ ପ୍ରକୃତରେ ଆପ୍ଲାଏ କରିବା ପାଇଁ ସଭାପତି ପାଇଁ?
ବିଜେପି ଯେ ନ୍ୟାସନାଲିଷ୍ଟ ପାର୍ଟି, ଯାହାର ଡେଲିକେଲି କ୍ୟାଡର ଅଛନ୍ତି, ପୋଷ୍ଟର ଲଗାଉଥିବା ଅମିତ ଶାହ, ନୀତିନ ଗଡ଼କରୀ ମଧ୍ୟ ରାଷ୍ଟ୍ରୀୟ ସଭାପତି। ତେଣୁ 32 ସିଂହାସନ ଭଳି ଯିଏ ସେ ଚେୟାରରେ ବସିବ, ପ୍ରେସିଡେଣ୍ଟ ପ୍ରିଜାଇଡ୍ସ, ଟିମ୍ ଡିସାଇଡ୍ସ। ତେଣୁ ଗୋଟେ ଟିମ୍ ସ୍ପିରିଟରେ କାମ ହୁଏ। କିନ୍ତୁ ବଡ଼ ଜିନିଷ ହେଉଛି ସମସ୍ତେ ନେଇପାରିବ। ଏବଂ ଆଗାମୀ ଦିନରେ ଏ 20 ବର୍ଷ ଯେଉଁ ଓଡ଼ିଶାରେ ସରକାର ଅଛି, ନବୀନ ସରକାର, ଯିଏ ଓଡ଼ିଆଙ୍କର ଉନ୍ନତି କରୁନାହାନ୍ତି, ସେଇଭଳି ସରକାର ବିରୁଦ୍ଧରେ ଯିଏ ସଂଗ୍ରାମ କରିବେ, ସେଭଳି ନେତୃତ୍ୱ ଆମ ସଭାପତି ହେବେ।
ନାଇଁ ସୁଦୀପ୍ତ ରାୟ, ଆପଣ ଭାବୁଛନ୍ତି 17 ତାରିଖ ପରେ ରାଜ୍ୟ ବିଜେପିର ରଙ୍ଗ ରୂପ କାର୍ଯ୍ୟକାରିତା ସବୁ କିଛି ବଦଳିଯିବ, ଗୋଟେ ନୂଆ ପରିବର୍ତ୍ତିତ ରୂପ ଦେଶ ରାଜ୍ୟବାସୀ ଅନ୍ତତଃ ଦେଖିବେ, କାର୍ଯ୍ୟସ୍ତରରେ ବି, ଆକ୍ସନରେ ବି?
ନିଶ୍ଚିତ ଭାବରେ ବିଜେପି ରାଜ୍ୟବାସୀଙ୍କ ମନକୁ ଛୁଇଁଛି, ଯାହାଫଳରେ ବିଜେପି ଲମ୍ବା ସମୟ ଧରି 3 ନମ୍ବର ଦଳ ଥିଲା, ବର୍ତ୍ତମାନ 2 ନମ୍ବର ଦଳ ଅଛି। ଆମେ 1 ନମ୍ବର ହେବା ପାଇଁ ପ୍ରୟାସ କରୁଛୁ। ବହୁ ନୂଆ ବନ୍ଧୁମାନଙ୍କୁ ଦଳ ନିଆଯାଇ ଜିଲ୍ଲା ସଭାପତି କରାହେଇଛି ବହୁତ। ତ ସେ ଦୃଷ୍ଟିରୁ ଆମେ ଆଶାବାଦୀ। ଆଜି ସମସ୍ତେ ଆମ ସହିତ ଯୋଡ଼ି ହେଉଛନ୍ତି, ମୋଦିଙ୍କ ନେତୃତ୍ୱରେ ଆକର୍ଷିତ ହେଇ ଆସୁଛନ୍ତି। ଆଉ ଆମର ବିଜେପି ମଜବୁତ ହେବ। 2024ରେ ଆମେ କେମିତି ସରକାର ଆଣିବାକୁ ପ୍ରୟାସ କରିବୁ।
ଆଜ୍ଞା, ସେ ନେଇକି ରଣନୀତି ବର୍ତ୍ତମାନଠୁ ଷ୍ଟାର୍ଟ ହେଇଯିବ। କିନ୍ତୁ ବଡ଼ ପ୍ରଶ୍ନ ସୁଦୀପ୍ତ ରାୟ, ସାଧାରଣରେ ଯେଉଁଭଳି ଭାବରେ ମତ ପ୍ରକାଶ ପାଉଛି ବର୍ତ୍ତମାନ, ଗୋଟେ ପଟେ ଯେତେବେଳେ ବିଜେଡି ଆପଣଙ୍କୁ କେନ୍ଦ୍ରରେ ବହୁ ଜାଗାରେ ଆପଣଙ୍କୁ ସମର୍ଥନ ଯୋଗାଇ ଦେଉଛି, ସେତେବେଳେ ବିରୋଧୀ କଂଗ୍ରେସର ଯେଉଁ ମତ ରହିଛି ଏବଂ ଯେଉଁ କଥାଟା ସବୁବେଳେ ସେ କହୁଛି, ଆପଣମାନେ କୋଉଠି ନା କୋଉଠି ଭାଇ ଭାଇ ହେଇଗଲେଣି ଭିତରେ ଭିତରେ, ଏବଂ କେନ୍ଦ୍ରରେ ଭାଇ ଭାଇ ଏବଂ ରାଜ୍ୟରେ ଯେତେବେଳେ ଶାଣିତ ସେତେ ହଉନି, ଇଏ କୋଉଠି ନା କୋଉଠି ଗୋଟେ ବାର୍ତ୍ତା ଯାଉଛି କି ସାଧାରଣ ଲୋକଙ୍କ ପାଖକୁ, ବିରୋଧ ସେତିକି ଶାଣିତ ହଉନି ବର୍ତ୍ତମାନ ରାଜ୍ୟ ବିଜେପିର?
ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ, ସ୍ମିତାୟନଠୁ ଆରମ୍ଭ କରି ସବୁ ମହିଳା ବିଜେପି ପ୍ରଥମେ ଯାଇଛି। ଆପଣଙ୍କର ଅନ୍ୟାନ୍ୟ ରେଗୁଲାର ପ୍ରୋଗ୍ରାମ ରାଜ୍ୟ ସରକାରଙ୍କର କାଠଗଡ଼ାରେ ଛିଡ଼ା କରିଛି କେବଳ ବିଜେପି। ଅନ୍ୟମାନେ ତ ଆନ୍ଦୋଳନ ବାହାରୁ ନାହାନ୍ତି, ଜଣେ ଆସିଲେ ଆଉ ଜଣେ ଆସୁନାହାନ୍ତି। ଆପଣ ସବୁଆଡ଼େ। ତେଣୁ ଖାଲି ଯେ ଆମର ହ୍ୟାଲୋ।
ଆଜ୍ଞା।
ଆମର ଗଠବନ୍ଧନ କୌଣସି ସ୍କୋପ୍ ନାହିଁ। ଆମେ ନିଜେ ଲଢ଼ିବୁ, ଭଲ କରିବୁ ଆସୁଛୁ।
ଆପଣ ଆପଣ ଲଢ଼ିବେ, କିନ୍ତୁ କାର୍ଯ୍ୟଧାରା କ'ଣ ରହିବ? ନୂତନ ପରିବର୍ତ୍ତିତ ଆପଣ କ'ଣ ନୂଆ କ'ଣ ଲୋକ ଦେଖିବାକୁ ଯାଉଛନ୍ତି? 17 ପରେ ଏମିତି କ'ଣ ପରିବର୍ତ୍ତନ ହେଇଯିବ? ସରକାର ସିଏ ସରକାର ଗୋଟେ ଆକ୍ସନ ମୋଡକୁ ଆସିଛନ୍ତି, ନୂଆ ନୂଆ ଯୋଜନା ଆଣୁଛନ୍ତି, ନୂଆ ନୂଆ ଟ୍ରାନ୍ସପରେନ୍ସି କେମିତି ରହିବ, 5Tର କଥା କୁହାଯାଉଛି। ସେତେବେଳେ ରାଜ୍ୟ ବିଜେପି କୋଉଠି ନା କୋଉଠି ଟିକେ ନିଥର ପଡ଼ିଯାଇଛି, ଟିକେ ସ୍ଲୋ ଡାଉନ୍ ହେଇଯାଇଛି, ଏମିତି ଗୋଟେ ବାର୍ତ୍ତା ଯାଉନି କି ସୁଦୀପ୍ତ ରାୟ?
ଆପଣ ଯେଉଁ 5T କଥା କହିଲେ, ମୋ ସରକାର, ତା ସରକାର କ'ଣ ନବୀନ ବାବୁ ସରକାର ନଥିଲା କି?
ନା, ମୁଁ ବିଲକୁଲ 5Tର କଥା କହୁନି।
ଆଜି ତାଙ୍କ ସରକାର ହେଲା। ଏସବୁ ସାଧାରଣ ଲୋକଙ୍କୁ
ମୁଁ କହୁଛି ଯେତେବେଳେ ନବୀନ ବାବୁ ବହୁତ କିଛି ନୂଆ ଆଣିବାକୁ ଯାଉଛନ୍ତି, ବିଜେପିର ପରିବର୍ତ୍ତିତ ରଣନୀତି କ'ଣ ରହିବ?
ମୁଁ ବୁଝିଲି, ମୁଁ ବୁଝିଲି।
ଆଜ୍ଞା, ବିଜେପି କଣ୍ଟେକ୍ସଟରୁ କହିବା ପାଇଁ କହିଲି।
ଇଏ ହାୱାରେ ସ୍ଲୋଗାନରେ ଗରିବ ଓଡ଼ିଆର ପେଟ ପୁରେନି। ଓଡ଼ିଆଙ୍କ ଦଳ, ଓଡ଼ିଆ ବଳ କହୁଥିବା ଦଳ ଆଜି ଓଡ଼ିଆଙ୍କ ଆତ୍ମସମ୍ମାନ ଭୁଲୁଣ୍ଠିତ ହେଇଛି। ବିଜେପି ତାର ଚିରାଚରିତ ଢଙ୍ଗରେ ଯେଉଁଭଳି ଭାବରେ ଏକ୍ସପାନ୍ସନ୍ ଆଣ୍ଡ କନସୋଲିଡେସନ୍, ଦଳକୁ ବଢ଼ଉଛି ଏବଂ ଦୃଢ଼ତା ଆଣୁଛି, ସେଭଳି କାମ ଏବେ ବହୁତ ଜୋର ଚାଲିଛି। ଆପଣ ଅନ୍ୟଗ୍ରାମ କାମ ଦେଖିପାରିବେ, ଆଉ ଏତେ ବୁଥରେ କାମ ଚାଲିଛି, ଯାହାଫଳରେ କି ଆମେ ବହୁତ ଆଗରେ ଅଛୁ ବର୍ତ୍ତମାନ ଅନ୍ୟ ଦଳ ଅପେକ୍ଷା।
ନାଇଁ, ଲୋକଙ୍କ ପାଖରେ କେତେ ଅଛନ୍ତି ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ରହିବ, କିନ୍ତୁ ରାଜ୍ୟ ବିଜେପି ସେତିକି, ରାଜ୍ୟ ବିଜେପି ପାଖରେ ସେତିକି କର୍ତ୍ତୃତ୍ୱ ଅଛି? ଯେତେବେଳେ କେନ୍ଦ୍ରରେ ବହୁ ଜିନିଷ ଟିକେ ନରମ ମନୋଭାବ ନିଆଯାଉଛି, ଯେତେବେଳେ କେନ୍ଦ୍ରରେ ପ୍ରଶଂସା କରାଯାଉଛି ନବୀନ ସରକାରଙ୍କୁ, ଆପଣ ଏଠି ଯେତେବେଳେ ବିରୋଧ କରିବେ, ଆପଣ କହିବେ ଏଠି ଭଲ କାମ କରୁନାହାନ୍ତି, ଏଟାକୁ ଲୋକ କେମିତି ଗ୍ରହଣ କରିବେ ସାର୍?
ନବୀନ ବାବୁଙ୍କର ଯେତିକି କୁକର୍ମ ହେଇଛି, ଓଡ଼ିଆ ବିରୋଧୀ କାର୍ଯ୍ୟ ଚାଲିଛି, ତା ବିରୁଦ୍ଧରେ ଆମେ ଲଢ଼େଇ କରିଥିଲୁ। 2024 ପର୍ଯ୍ୟନ୍ତ ଲମ୍ବା ଲଢ଼େଇ ଚାଲିବ। ବିଜେପି ଓଡ଼ିଶା ସ୍ୱତନ୍ତ୍ର ନିଷ୍ପତ୍ତି ନେଇ କରୁଛି, ଏଥିରେ କୌଣସି ଇଏ ନାହିଁ, ଦ୍ୱନ୍ଦ୍ୱ ନାହିଁ, କର୍ମୀଙ୍କ ଦ୍ୱନ୍ଦ୍ୱ ନାହିଁ, କ୍ୟାଡରଙ୍କ ଦ୍ୱନ୍ଦ୍ୱ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ।
ଆଚ୍ଛା, ଆପଣ ଖୁବ୍
ସମସ୍ତେ ନିଷ୍ଠାର ସହିତ ଓଡ଼ିଶାରେ କିଭଳି ବିଜେପି ସରକାର ଆସିବ ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି।
ନିହାତି, କିନ୍ତୁ ଆପଣ ଖୁବ୍ ଚତୁରତାର ସହିତ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ଏଡ଼େଇ ଗଲେ। ତଥାପି ବହୁତ ବହୁତ ଧନ୍ୟବାଦ, ସୁଦୀପ୍ତ ରାୟ ଆମ ସହିତ ଯୋଡ଼ି ହେଲେ। ଏବଂ ଆପଣ ବିଜେପିରେ 17 ତାରିଖ ନିର୍ବାଚନ ହେବାକୁ ଯାଉଛି, ରାଜ୍ୟ ସଭାପତି କିଏ ହେବ ସ୍ପଷ୍ଟ ହୋଇଯିବ। ଦିନ 10ଟାରୁ ଭୋଟିଂ ଆରମ୍ଭ ହେଉଛି। ଏନେଇକି ସବୁ ବୁଥରୁ ଆପଣଙ୍କର ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁକିଛି ନିର୍ବାଚନ ସରିଯାଇଛି, କେବଳ ଅପେକ୍ଷା ରାଜ୍ୟ ସଭାପତି କିଏ ହେଉଛନ୍ତି ବର୍ତ୍ତମାନ। ଏବଂ ଯେମିତି ସୁଦୀପ୍ତ ରାୟ କହୁଛନ୍ତି, ବହୁତ କିଛି ପରିବର୍ତ୍ତନ ହେଇଯିବ, ଗୋଟେ ନୂଆ ଆଭିମୁଖ୍ୟ ନେଇକି ରାଜ୍ୟ ବିଜେପି 17 ତାରିଖ ପରେ ଆଗକୁ ଆସିବ।